ମୁଁ କରିଲେ ଋଣ ତୁ ସୁଝିବୁ କିସ୍ତି।
ଗାଣ୍ଡି ମାରିବାକୁ କହୁଛୁ, ତୁ ଋଣ କରିବୁ, ମୁଁ କିସ୍ତି ସୁଝିବି। ଆଉ ସେ ବାଳ କଥାବାର୍ତ୍ତା କହନା, ଆଉ କିସ୍ତି ସୁଝି ପାରିବିନି ବରଂ ଯାଉଛି କିସ୍ତି ଆଦାୟ କରିବି। କିସ୍ତି ଆଦାୟ କ'ଣ କରିବେ? ଗଣେଶ ପୂଜା ହେଲେ ଚାନ୍ଦା ଆଦାୟ କରି ଚାଲୁନୁ।
ଠିକ ରେ ସାଙ୍ଗ, ଆମେ ଆର ବର୍ଷ ମୁଣ୍ଡ ପୁରେଇ ଦେଲେ ତୋର ମୋର ତ ଦି ଜଣ ଯାହା ମୁଣ୍ଡ ପୁରଉଛୁ ଆଉ ଦି ଜଣ।
ଗାଁରେ ବେକାରୀ କଲେ ତମେ ଦି ଜଣ, ଆଉ କେହି ନାହାନ୍ତି। ଗୋଟେ କାମ କରେ ଚାଲ, ଗାଁରେ ଘର କାହାର ମାଲଦାର ପାଟି କହିଲୁ? ଆମ ଗାଁରେ ଯୋଉ ଡେଙ୍ଗା ନା ପାତିଆନା ଅଛନ୍ତି, ତାଙ୍କର ଠୁ ଚାଲୁନୁ ଚାନ୍ଦା ଆଦାୟ କରି।
ହେ, ସେ ବାଳ ଦଉନାହାନ୍ତି ମ, ବହୁତ ଛୋଟ ହଉଛନ୍ତି।
ଦଉନାହାନ୍ତି, ଦେଇ ଦେଇକିରି ଥକିବେ।
ହେ ଶୁଣ,
ତାଙ୍କର ଜଣେ ବଢିଲା ଝିଅ ଅଛନ୍ତି ନି, ଟମାଟୋ ରସିଆନ।
ଏଠିକି ହଁ।
ଆସ୍, ଚାନ୍ଦା ଆଦାୟକୁ ଚାନ୍ଦା ଆଦାୟ ହବ, ଠାକୁର ଦେଖା କଦଳୀ ଖିଆ।
ନାଇଁ ସାଙ୍ଗ, ଦେଖ, ମୁଁ ଗୋଟେ କଥା କହୁଛି।
କଣ ଖବର?
ଆମ ଗାଁରେ ତ କୋଉ ବାଳ ଛୁଆ ନାହାନ୍ତି।
କାହାର କଣ କି ନାହାନ୍ତି, ମରିଗଲେ,
ସେ ବାଳ ଛୁଆ ଆଉ ଗାଁରେ ରହିବେ?
ମରିଗଲେ।
ସିଏ ମରିଯାଆନ୍ତୁ ମ। ଏ ବାଳ ଆମର ପରମ୍ପରା ଅଛି ମାନେ ରହିବ। ଗଣେଶ ପୂଜା ଭାଇ ସାହିରେ ହବାର କଥା ହବ ମ।
ଯିଏ ଗୁଜୁରାଟ ସୁରାଟ ଯାଉଛି ଯାଉ,
ସେ ଗୋଟା ଯାଉଛନ୍ତି ଦେଖୁନୁ, କିଏ ସୁରାଟରେ ଯାଇକି ଛୁଚି ଗାଣ୍ଠିରେ ସୂତା ପୁରେଇଲାଣି, କିଏ ଦିଲ୍ଲୀରେ ଯାଇକି ହୋଟେଲରେ ରୋଷେଇ କଲାଣି।
କିଏ ଗୁଜୁରାଟ ଯାଇ ଗୁଆ ବିକିଲେ, ବାଂଲାଦେଶରେ ଅଧ ଓଡ଼ିଆ ପଳଉଛନ୍ତି, ଫେର ପଳେଇ ଯାଉଛନ୍ତି। ତମେ ସେଠିକି କାହିଁ ଯାଉଛ? ରହିବା ଲୋକ ଏଇଠି ରହୁନ, ସେଇଠି ଯାଉଛ, ମାଡ଼ ଖାଇ ଫେର କହୁଛ ମାମୁଁ ମାଇଲେ।
ସେ ବାଳ ଛୁଆକୁ କିଏ ପଚାରେ?
ଆସ ଆସ, ଏ ଶୁଣୁ, ତା ଝିଅଟା ତୋର, ମୋ ଝିଅଟା ତା ଝିଅଟା ମୋର।
ତୁ ଉଠୁ ମ, ଚାଲେ। ହଁ ହଁ।
ହଁ।
ଭଲ।
ଓହୋ, ମଣିଷ ଗୋଟେ ଟେନସନରୁ ବଞ୍ଚିଲା। ଓହୋ, ଆରେ ଘରଟା ମେଲା। ପୂଜା, ଏ ପୂଜା, ଘରେ ଅଛୁଟି? କ'ଣ କହିବ, ଘରଟା ମେଲା କରି ଘରେ ଅଛି ନା କୁଆଡ଼େ ଚାଲିଯାଇଛି? ହଁ, କାହିଁ ଦେଖାଯାଉନି ପୂଜା?
ଆଜ୍ଞା ବାପା।
କଣ ଝାଡ଼ା ଫାଡ଼ା ଯାଇଛୁ ନା କଣ କିଲୋ? କବାଟଟା ମେଲା କରିକି କଣ ଯାଇଛୁ? ହଁ, କୁକୁର ଗଳିବନି ଘରେ? ପୂଜା।
ବାପା।
ହଁ।
ତମେ ଆସିଗଲ?
ହଁ।
ଆଚ୍ଛା ବାପା, କହିଲ ତମ ରାତିରେ କାହିଁ ତମ ଫୋନଟା ଲାଗୁନଥିଲା?
ତୁ କଣ ଏଡ଼େ ବୋକିଟା? ହଁ କିଲୋ, ଫୋନରେ ଚାର୍ଜ ଥିଲେ ସିନା ସେ ଫୋନଟା ଲାଗିବ। ଫୋନରେ ବା ଚାର୍ଜ ନଥିଲା। ହେଇ ଶୁଣୁ, ଆଗ ନେଲୁ ଫୋନଟା ନେ, ଚାର୍ଜ ବସେ, ଗିଲାସ ପାଣି ଆଗ ଆଣିଲୁ।
ଆଚ୍ଛା ବାପା, ଏ ଆଟାଚରେ କ'ଣ ଅଛି?
ତାହେଲେ ତୁ ଆ ଯା, ପାଣି ନେଇକି ମୁଁ ତୋତେ ଆଟାଚରେ କ'ଣ ଅଛି ବୁଝେଇବି, ଯା।
ହଉ ହଉ, ଠିକ ଅଛି।
ଯାହା ହଉ, ଗୋଟା ଭଲ ବେଳାରେ ଗାଁକୁ ଯାଇଥିଲି। ଓ ସାର୍, 2.5 ବର୍ଷ ହେଲା ସେ ଜମିଟା ବିକ୍ରି ହବ ହବ ବୋଲିକି କଣ୍ଟି ତଳ 3 ଗୁଣ୍ଠୁଟା, ଯାହା ହଉ କାରବାର ହେଇଗଲା, ମନଟା ଖୁସି।
ବାପା।
ହଁ ମା, ଆଣେ ଆଣେ। ଓହୋ
ପାଣି ନିଅ।
ଓହୋ, କି ଶାନ୍ତି! ନେ ଗିଲାସ।
ଆଚ୍ଛା ବାପା।
ହଁ ମା।
କହିଲନି ତ ଆଟାଚରେ କ'ଣ ଅଛି ବୋଲିକି?
ହେ ତେରିକି, ତୁ ଏତେ ଶୀଘ୍ର ଖାଲି କାଲୁ ବାଲୁ କରୁଛୁ ମତେ। ହେଇ ଶୁଣୁ, ଗାଁରେ ଆମର କଣ୍ଟି ତଳେ ଯେତିକି ଯୋଉ 2.5-3 ଏକର ଜମି ଥିଲା, ସେ ଜମି ତକ ବିକ୍ରି ହେଇଗଲା।
ହଁ।
ସେ ଲୋକ ଖେଳୁଥିଲା, ଯାହା ହଉ ତାର କାରବାର ହେଇଗଲା।
ହଁ। ଓହୋ।
ତାପରେ ଶୁଣୁ, ମାର LIC ଟଙ୍କା ଆଉ ବୁଢ଼ୀ ମାର EPF ଟଙ୍କା, ଏ ସବୁ ଯାକ ଭାଗ୍ୟକୁ ଏକାକାଳୀନ ମିଳିଗଲା।
ହଁ। ହୁଁ। ଆଚ୍ଛା, ହଁ।
ମନ ଖାଲି କହନା, କେମିତି ଧରିକି ଭୋର ଗାଡ଼ିରେ ଫାଷ୍ଟ ବସରେ ଆଇଛି।
ହଁ।
ହଁ, ହେଇ ଶୁଣୁ, ଆଗକୁ ତ ତୋର ବାହାଘରଟା ଅଛି।
ଆଜ୍ଞା।
ଶୁଣୁ, ଏ ଟଙ୍କା ତୋରି ବାହାଘରରେ ହିଁ ଲାଗିବ, ବୁଝିଲୁ? ହେଇକି ଆକୁ ଟିକେ ଜାଗ୍ରତରେ ରଖିବୁ।
ଆଜ୍ଞା, ଠିକ ଅଛି।
ରହ, ଯା, ମୁଁ ଯାଉଛି ଟିକେ ସେ ମଦନା ହାଟୁ ଆସେ।
ହଁ।
ସେ ଟଙ୍କାଟା ଥିଲା, କାହିଁ ଦେଖା ଦେଖା ନାହିଁ, ମୁଁ ଟିକେ ଆସେ ତାକୁ ଖବରଟା କହିଦିଏ।
ଠିକ ଅଛି, ହଁ, ତମେ ଯାଅ, ମୁଁ ଆସୁଛି।
ନାଇଁ ନାଇଁ, ହଁ, ଯା ଯା। ଓଇଲୋ ବୋପାଲୋ।
ଛି, କି ପରିଶ୍ରମ କରିବି ଶଳା, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ମୋତେ କଷ୍ଟ କରିବାକୁ ପଡ଼ିବ। ରିଟାୟାର୍ଡ ଶିକ୍ଷକ ମୁଁ। ଛି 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 ଛି। ଝିଅ ମୋର କୋଉଠି ଘରେ ଥିବ ସେ କ'ଣ ଜାଣୁଛି ମୁଁ କି କଷ୍ଟରେ ଅଛି, କି ଦୁଃଖରେ ଅଛି। ସ୍ତ୍ରୀ ବାଟରେ ପଳେଇଲା, ଝିଅ ବାଟରେ ପଳେଇଲା। ମୁଁ ଯିବି ତା ପାଇଁ ଆଣି ସେ ଡାକେ, କୁଆଡ଼େ ଗଲା ଉଷା? ତାକୁ ଥରେ ଡାକିଲେ ଆସିବ। ଝିଅ ଖଣ୍ଡକ ମୋର କ'ଣ ହେଲା ଭଳିଆ ହେଉଛି? ମୁଁ ଥରେ ଡାକିଲେ ଆସିବନି, ଦୁଇ ଥର ଡାକିଲେ ଆସିବନି, ସାତ ଥର ଡାକିଲେ ଯାଇକି ଆସିବ। ଦେଖିବ। ଉଷା ଏକ, ଉଷା ଦୁଇ, ଉଷା ସାତ।
କଣ ହେଲା? କାଇଁ ଚିଲଉଛ? କାଇଁ ଚିଲଉଛ?
ଆବା ସାତ ଥର ଡାକିଲେ ତୁ ଆସୁଛୁ, ଥରକରେ ତୋ କାନକୁ ଶୁଭୁ ନାହିଁ।
70 ଥର ଡାକିଲେ ବି ଶୁଣିବିନି।
ଏ ଆଚ୍ଛା, ମତେ କହିଲୁ ମା, ତୁ ଗୋଟେ ମୋର ଝିଅ। ହଁ।
ନା, ଚାରିଟା ଝିଅ କଲଣି।
ନାଇଁ ନାଇଁ, ଗୋଟିଏ ଝିଅ। ଏ ତୁ ଯୋଉ ଭଳିଆ ଡ୍ରେସ୍ ପିନ୍ଧୁଛୁ, ମୁଁ ଜଣେ ରିଟାୟାର୍ଡ ଶିକ୍ଷକ, ତୋ ଡ୍ରେସ୍ ପଟା ଦେଖିକିରି ଇଏ ସାହିର ଝିଅମାନେ କ'ଣ ଭାବିବେ କହିଲୁ?
ଜଣେ କଣ 50 ଜଣ ଦେଖିଲେ ବି ମୋର କିଛି ଫରକ ପଡ଼ିବନି। ଏ ଡ୍ରେସ୍ ଏମିତି କଣ ଖରାପ ଅଛି? ନା ନା, କଣ ଖରାପ ଅଛି?
ନା, ଭଲ ଅଛି। ଆଉ
ତମର ଦବାର ତ ଔକାତ ନାହିଁ, ବେଶୀ କଥାବାର୍ତ୍ତା କରୁଛ। ଏ ଡ୍ରେସ୍ ତମେ ଆଣିଥିଲ?
ଆଉ କିଏ ଆଣିଥିଲା?
ଆର ବର୍ଷ ଜନ୍ମଦିନରେ ମୋ ମା ମୋ ପାଇଁ ପଠେଇଥିଲା।
ତୋ ମା ପଠେଇଥିଲା?
ଝଡ଼ି ଯାଇଛି ବୋଲି ଟିକେ ବେଲ୍ଟ ଆମର ମୋ ପ୍ୟାଣ୍ଟ ଗଳି ପଡିଛି, ବେଲ୍ଟ ଆଣିବାକୁ 10 ଦିନ ହେଲା ଆଣି ଦଉନ।
ଆଉ ଯ, ପାଟି କରନା, ପାଟି କରନା, ମୁଁ ଜାଣିଛି।
ତମେ ଗୋଟେ ଡ୍ରେସ୍ 10 ବର୍ଷ ହେଲା ପିନ୍ଧୁଛ।
ଆଉ ର, ପାଟି କରନା, ତୁ ଖାଇନୁ, ମୁଁ ଜାଣିଛି ତୁ ଭୋକରେ ଏମିତି ଗରଗର ହଉଛୁ। ହେଇ ଶୁଣୁ, ମୁଁ ଯାଇଥିଲି ଇଟିଲି ନେଇକି ଆସିଛି, ଦି ପୁଟୁଳା ଆଣିଛି, ଗୋଟା ପୁଟୁଳା ତୁ ଖାଇବୁ, ଆଉ ଗୋଟା ପୁଟୁଳା ମୋ ପାଇଁ ରଖିବୁ, ହେଲା? ମୁଁ ଖାଇବି।
ଇଟିଲି?
ହଁ, ନେ।
ଇଟିଲି?
ହଁ।
ଆରେ ଏଇ ଇଟିଲି?
ହଁ।
ସେ ଶନିଆ ଦୋକାନର 25 ଦିନର ବାସି ଇଟିଲି। ଆଉ ଅଧଘଣ୍ଟା ଘଣ୍ଟା ଗଲେ ବାବୁ ଚାଲିଯିବେ ମନ୍ଦିରକୁ, ଅରୁଆ ଅନ୍ନ ଧରି ଚାଲି ସେ ମା ନିଅ ଅରୁଆ ଅନ୍ନ ଆଣିଛି ଖାଅ। ମାଗଣା ଖାଇ ଖାଇ ତ ଏମିତି ହେଲଣି।
ଏ ହେ, ଶୁଣୁ।
ମାଷ୍ଟର ଚାକିରି ତମକୁ କିଏ ଦେଇଥିଲା କେଜାଣି?
ମାଷ୍ଟର ଚାକିରି କିଏ ଦେଇଥିଲା? ଆଲୋ, ମାଷ୍ଟର ଚାକିରି କରିଥିଲି ବୋଲି ସବୁବେଳେ ତୋର ଚିନ୍ତା କଲେ ମୁଁ ମୁଣ୍ଡରେ ଢୁକୁଛି, ଆଉ କିଛି ନାହିଁ।
ଚିନ୍ତା କରି କଣ କରୁଛ? ଚିନ୍ତା କରି କଣ କରୁଛ?
ସଞ୍ଚୟ ସଞ୍ଚୟ କରୁଛି।
ପାଟି ଚୁପ୍। ଗାଁରେ, ଏ ଗାଁରେ ମୋ ଭଳିଆ ଝିଅ କିଏ ଅଛନ୍ତି ଆଉ?
ନା।
ଅଛନ୍ତି?
ନା।
ଦେଖିଛ?
ନା, ଦେଖିନି, ନା।
ଆରେ ମୋ ବୟସ ହେଇନି, ବାହା ହେବାକୁ ବୟସ ହେଇନି?
ହଁ।
ବାହା ହେବାକୁ ବୟସ ହେଇନି?
ହଁ।
କୋଉଦିନ କହିଲେଣି ଗୋଟେ ଜଇଁ ଖୋଜେ କି କଣ ବାହାଘର କରେ କହିଲୁ?
ମୁଁ ତତେ କହି ଖୋଜିବି? ଏ ସବୁ ତୋ ବାହାଘର ପାଇଁ ମୁଁ ସଞ୍ଚିକି ରଖୁଛି, ସେଇଥିପାଇଁ ଦେଖେ ମୋ ଜାମା ତଳୁ ଗଞ୍ଜିଟା ଲମ୍ବି ଗଲାଣି, ଗଞ୍ଜି ଖଣ୍ଡେ କିଣି ପାରୁନି। ଉଷା ହେଇକିରି ମୁଁ କଣ କରୁଛୁ ମୋର?
ଏତେ କଥା ଗପନି, ମୁଁ ଜାଣିଛି, ମୋ ମା ମତେ କହିଛି ଓଷା କରି କରି କରିଛି ବୋଲି।
ଆଁ?
ତମ ଭଳିଆ ଲୋକ ପାଖରେ ସେ ରହିପାରିଲାନି ବୋଲି ସେ ପଳେଇଲା।
ରହିପାରିଲାନି?
ମୋ ଭାଗ୍ୟ।
କଣ ଆଲୋ, ସେ ନଡ଼ିଆ ଚାଉଳ ଦଉଥିଲା, ଚାଉଳ ଦଉ ଦଉ, ଆରେ ମୁଁ ତ ସ୍କୁଲରେ ବ୍ୟସ୍ତ ରହିଲି, ସେ ତ ନଡ଼ିଆ ସାଙ୍ଗରେ ବ୍ୟସ୍ତ ରହିଲା, ମୋର ଦୋଷ କଣ ହେଲା? ମୋର ହେଲା ଦୋଷ? ତୋ ମା ଗୋଟା ମା, ସେଟା ପିସା ଅଛି।
ଏଇ, ମା ବିଷୟରେ କହିବନି। ମୋ ମା ଯେତେ ଦୂରରେ ରହିଲେ ମୋ କଥା ଚିନ୍ତା କରୁଛି, ତମେ ମୋ ପାଖରେ ରଖି ବି କରୁନ।
କରୁନି? ତୁ କେମିତି ଜାଣିଲୁ କରୁନି? ମୁଁ ଠିକ ଚିନ୍ତା କରୁଛି।
ଲୋଭି ବାପା।
ମୁଁ ଠିକ ଚିନ୍ତା କରୁଛି।
କିଛି କରୁନ।
ହଁ, ତୁ ନେ, ଇଟିଲି ନେଇଗଲୁ, ନେଇକି ଯା, ତୁ ଖାଇବୁ ଯା।
ଆ।
ଦିନା।
ହଁ ସୋନା, କଣ ଖବର ଆଉ?
ହଁ, ତମେ ଚୁଟା ସାଙ୍ଗକୁ ସିଏ ଶୁଣ୍ଠା ସାଙ୍ଗ ମିଶିଗଲା ପରେ ଯୋଉ ତ ଯୋଡି ଜମିବ ଆଉ। ଛି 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 ଛି, ତମେ ଏଠି ଗପୁଥାଅ, ମୁଁ ଯାଉଛି। ତମ ଗପ ଶୁଣିବାକୁ ମୋର ପେସେନ୍ସ ନାହିଁ।
ହଉ, ନେ ନେ, ଇଟିଲି ନେ, ଇଟିଲି ନେ। ବୁଝିଲୁ, ମୋ ଝିଅଟା ମ, ମୋ ଝିଅଟା ଦେଖୁଛ ଯେମିତି ଡ୍ରେସ୍ ପତ୍ର ପିନ୍ଧୁଛି, ସେ ବେଳକୁ ବେଳ ମୁଁ ଦେଖୁଛି ଉତ୍ପାତ ବଢୁଛି।
ହଁ?
ହଁ ବା।
ତା ବୟସ ସେଇଆ, ଏଇକ୍ଷଣା ଉତ୍ପାତ କରିବ।
ଆଁ?
ହଁ।
ତାକୁ ଦେଖିବା କଣ ବନ୍ଦୋବସ୍ତ କରିବି ଆଉ।
ଏ ଶୁଣୁ, ବନ୍ଦୋବସ୍ତ କଣ କରିବୁ?
ଆଉ?
ମୋ ସ୍ତ୍ରୀ ତ ଜାଣିଛୁ ଗଲା।
ହେ, ତୋ ସ୍ତ୍ରୀ?
ହଁ।
ମୁଁ ବା ସେଇ କଥା ପଡିଛି।
ହଁ।
ଚାଉଳ ଦଉ ଦଉ ମୋ ସ୍ତ୍ରୀ ପଳେଇଲା।
ହଁ।
ତୋ ସ୍ତ୍ରୀ ପରିବା ରଖୁ ରଖୁ ପରିବା ବାଲା ସାଥେ ପଳେଇଲା ନା ନାଇଁ?
ହୁଁ।
ଆଉ ସେଇ କଥା କହୁନୁ, ମୁଁ ସେ କଥା ଭାବୁଛି, ତୋ ସ୍ତ୍ରୀ ତ ନାଇଁ, କେମିତି ଚଳୁଛୁ ରେ?
ଏ ହାତରେ ଧୀରେ ଚଳେଇ ଦଉଛି।
ମାନେ?
ଆବେ, ଆଉ କ'ଣ ଚାକର ବାକର ରଖି ରୋଷେଇବାସ କରିବି? ତେଣୁ ରୋଷେଇବାସ ଯାବତୀୟ କାମ ସବୁ ମୁଁ ନିଜେ ହାତରେ କରିବି।
ମାନେ ମୁଁ ଅଲଗା କଥା ଭାବୁଥିଲି।
ହେ, ଆଚ୍ଛା, ଇଏ ମୁଁ କ'ଣ କହୁଥିଲି କି, ତୋ ଝିଅ କଥା ଶୁଣିକିରି ଏଇ ବର୍ଷ ଉଠେଇଦେବି।
ହଁ। ଏଇ ବୟସରେ କଣ ଉଠେଇଦେବୁ?
ହେଟାରେ ମୋ ଝିଅକୁ ଏଇ ବର୍ଷ ବାହାଘର କରିଦେବି।
ବଳା, ତୋ ଝିଅ କଥା କହୁଛୁ, ମୁଁ କହୁଛି ଏ ବୟସରେ ଗୋଟେ ଝିଅକୁ ଉଠେଇଦେବୁ।
ହଉ ଛାଡ଼େ।
ହଁ।
ଏ ବର୍ଷ ଗଣେଶ ପୂଜା ଆଗକୁ ଅଛି।
ହଁ।
ଆର ବର୍ଷ ତୁ କାଲି ବୋଲେ ହେଇଥିଲୁ।
ହଁ।
ମୁଁ ବି କାଲି ବୋଲେ ହେଇଥିଲି।
ହଁ।
ମୁଁ ବି ହେଇଥିଲି।
ହଁ, ମୁଁ ଅନୁଯାୟୀ।
କିନ୍ତୁ ଏ ବର୍ଷ ବୁଝିଲୁ ହେଇତି ସେ କାମ ଆଉ ନ ହୁଅନ୍ତି।
ମାନେ?
ତେଣୁ ମୋ କହିବାର କଥା, ଗଣେଶ ପୂଜା ଆଗକୁ ଅଛି, ଦେଖି ଚାହିଁ ଚଳୁଥାଉ।
ହଁ। ମାନେ ଦେଖି ଚାହିଁ ଚଳିବି ମାନେ?
ମାନେ ଯିଏ ଆସିବେ ତ ଚାନ୍ଦା ପାଇଁ ତ ମୋର ଆଉ ଟୋକା କିଏ ଅଛନ୍ତି?
ହଁ।
ସେଇ ଦି ତିନିଟା ଟୋକା ଆସିବେ ଆଉ।
ମୂର୍ଖ, ତାଙ୍କୁ ଦବାନି ଚାନ୍ଦା?
ନାଇଁ, ତେଣୁ ସେଇ ହିସାବରେ ତୁ ଚଳିବୁ। ମାନେ ଦେଖିବୁ ତ ଆଉ। କଥା ଦେଲୁ?
ହାଁ?
କଥା ଦେ, କଥା ଦଉନୁ?
କଥା ଦେଲି, ଆମେ ଚାନ୍ଦା ଫାନ୍ଦା କିଛି ଦବାନି। ଶଳା ଦେଖିବା କେମିତି ଏ ବର୍ଷ ନେଇଯିବ ଚାନ୍ଦା ଆସିକି। ଗଣେଶ ପୂଜା ତୋ ଘର ରଖ।
ବୁଝିଲୁ ତ?
ହଁ।
ହଁ?
ହଁ।
ସହି କଥା?
ହଁ, ସହି କଥା।
ମୁଁ ଯାଉଛି।
ହଉ ଯା, ଆସିବୁ ଟିକେ ମଝିରେ ମଝିରେ ଭିତରେ ଭିତରେ। ହଉ।
ହଁ, ଆସିବି।
ହଉ।
ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ସାର୍, ଆପଣ ଏଇ ପଦରେ ଶିଖେଇଦେଲେ ନାଇଁ?
ସାର୍, ଯାହା ହଉ, ସଦନା ଫଦନା ଏଇ ଯୋଉ ସ୍କୁଲରେ ମାରି ମୁରିକି ଆଣିଥିଲେ, ଲଗେଇଲେ ଗଛ ପଡ଼ିଗଲାଣି। ଆଉ ଆପଣ ତ ଅଧା ମାରିକି ଆଣିଛନ୍ତି ସ୍କୁଲରୁ, ଆମେ ଜାଣିଛୁ। ଲେମ୍ବୁ ଚୋରି କରି ନେଇଯିବେ, ଆମ ନାଁ ଲେମ୍ବୁ ନାହିଁ।
ଗଛ ଅଛି, ଲେମ୍ବୁ ନାହିଁ। ନେଲା
ଆରେ ନେଲା କିଏ? ନେଲା ଛୁଆ ନେଇଗଲେ, ଦେଖିଲେ ସାର୍ ଚୋରି କରିଦେଲେ।
ର, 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 ଆରେ ଅକାଳ ବାବାଜୀ ସକାଳେ ଦେଖା, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇ ଦିନ ମାଇଁ ମାଇଁ କଣ କୁଆଡ଼େ ଆସିଲ?
ମାମୁଁ କାଇଁ?
ମୁଁ ବା ମାମୁଁ। ଆଉ ମାମୁଁ କିଏ?
ମାମୁଁ ହେ, ତୁ କହୁନୁ, ତୁ କହୁନୁ, ତୁ କହୁନୁ, ତୁ କହୁନୁ, ତୁ କହ।
ତୁମେ ଯିଏ ତୁମ ଭିତରୁ ଜଣେ କହିବ, କହିଲ ତୁମେ।
ଆମେ କହିବାକୁ ଚାହୁଁଛୁ ଯେ
ବନ୍ଦ କର। ଯେ ଜଣେ ଯିଏ ହେଲେ କୁହ ଯେ।
ନା, ମୁଁ କହିବାକୁ ଚାହୁଁଛି ଯେ ଆମ ଗ୍ରାମରେ ଏକ ଗଣେଶ ପୂଜା ଅନୁଷ୍ଠିତ ହେଉଛି, ଲୋକମାନେ ଖାଇବେ, ପୂଜା ପର୍ବ ହେବ, ନଡ଼ିଆ ବାଡ଼ିବାକୁ ଆପଣ ଯିବେ, ଫିତା କାଟିବା ପାଇଁ ଗଣେଶ ପୂଜା ଚାନ୍ଦାଟେ ଦିଅନ୍ତୁ।
ମୋର କହିବା କଥା ହେଉଛି, ତୁମେ ଦି ଜଣ ଯାକ କେହି ପାଠ ପଢୁନାହଁ, ମୂର୍ଖ ତୁମେ। ତୁମେ ଗଣେଶ ପୂଜା ନାଇଁ, ମୁଁ ଚାନ୍ଦା ଦେଇପାରିବି, ମୁଁ ମୋଟେ ଦେଇପାରିବି ନାହିଁ।
କଣ, ଯିଏ ପାଠ ପଢୁନି ସେ କଣ ଗଣେଶ ପୂଜା କରିବନି?
ତୁମେ ଦି ଜଣ ମୂର୍ଖ, ପାଠ ନାହିଁ ସାଠ ନାହିଁ, ତୁମେ ଗଣେଶ ପୂଜା କାହିଁ କରୁଛ? କ'ଣ ପାଇଁ କରୁଛ?
ସାର୍, ଏଇ ଯୋଉ କଥା, ଏଇ ଯୋଉ ଇଏ କଥା ଆମକୁ ପସନ୍ଦ ନୁହଁ ସାର୍। ସାର୍, ଆପଣ ଭିକ ଦେବେନି, ଥାଳ ଯୋଉ ବାକି ଦେବେ, ଏଗୁଡ଼ା ଠିକ ନୁହଁ। ସ୍କୁଲ ବେଳେ ବି ଏଇ କଥା, ସ୍କୁଲ ବେଳେ ଆମେ ଚାନ୍ଦା ଦେବୁ, ଆପଣ ମାରିକି ନେଇଯାଇଥିବେ ପଇସା। ମାନେ ଏଗୁଡ଼ା ତୁମର ଏଇ ଯୋଉ ଡେମରା କାମ ଗୁରା ସାର୍ ଯାଉନି। ଆପଣ ଏଇ ଯୋଉ କାମ ଗୁରା ଛାଡ଼ନ୍ତୁ ସାର୍। ସାର୍ ଜାଣିଛନ୍ତି, ସାର୍ ଆପଣ ଜାଣିଛନ୍ତି?
ହଁ, କଣ ଜାଣି, କଣ?
ଏ ବର୍ଷ ଶୁଣ, ଏ ବର୍ଷ ଆମର ଯୋଉ ମେଲୋଡି ପ୍ରୋଗ୍ରାମଟା ହବ ଗଣେଶ ପୂଜା,
କିଏ କିଏ ଆଉଛନ୍ତି ଖାଲି କହିଦେ ଟିକେ।
ଶଶିଆ ପଣ୍ଡା।
ସସୁମା ପଣ୍ଡା ଆସୁ, ସୁଷମା ପଣ୍ଡା ଆସୁ, ମୁଁ ଚାନ୍ଦା ଦେବିନି।
ସେତିକି ନୁହଁ ମ।
କମିଟିରେ କହିଦେ।
କମେଡିରେ ଶୁଣିବ?
ହଁ।
କମେଡିରେ ଅଛି ଆମର କଳା ଆମ୍ବ।
ହଁ।
ସେତିକି ନୁହଁ ମ, ହାନିଆ ଟୁଲୁ, ପାଇଲ୍ସ ଗୁଣ୍ଡ।
ତୋ ହାର୍ନିଆ ଟୁଲୁ ଆସୁ କି ଅଜିନିଆ ଟୁଲୁ ଆସୁ, ସେ ପାଇଲ୍ସ ଗୁଣ୍ଡ ଆସୁ କି ହଳଦୀ ଗୁଣ୍ଡ ଆସୁ, ମୁଁ ଚାନ୍ଦା ଦେଇପାରିବି ନାହିଁ।
ସାର୍, ନ ଦିଅନ୍ତୁ, ଆମର କଣ ଅଛି କହିଲୁ? ତାଙ୍କ ସାଙ୍ଗ ପାତିଆ ଖାଲି ଫିତା କାଟିବ ବୋଲି ନାଁ ନବ ବୋଲି 60,000 ଟଙ୍କା ଦେଇଦେଲା।
କିଛି ନାହିଁ।
ସାର୍, ଆମେ ଭାବିଲୁ ଯେ-
ପାତିଆ, ପାତିଆ।
ଓ ଏ ସନା।
ହଁ।
ହଁ, ସେଇ ସନା ସାର୍ ମ ଆମର।
କେତେ ଟଙ୍କା ଦଉଛି?
ସାର୍ ଦେଖନ୍ତୁ, ଆମେ ଭାବିଲୁ ଯେ 60,000 ଦଉଛନ୍ତି।
60,000।
60,000।
ସାର୍ ଦେଖନ୍ତୁ, ଆମେ ଭାବିଲୁ ଯେ ଆପଣ ଆମର ଶିକ୍ଷକ, ଆମକୁ ଛୋଟବେଳେ ପଢେଇଛନ୍ତି।
ଭକ୍ତି ଅଛି।
ହଁ, ଭକ୍ତି ଅଛି। ଆମେ ଭାବିଲୁ ଯେ ସାର୍ ଦେଇଥିଲେ କିଛି ପଇସା, ଆଉ ସେ ବଦଳରେ ଆମ ସାର୍ ନାଁ ନେଇଥାନ୍ତା, ଗାଁର ନାଁ ରହିଥାନ୍ତା, ସାର୍ ଆମର କାଟିଲେ।
ଗାଁର ନାଁ ରହିଥାନ୍ତା। ସାର୍ ନାଁ ରହିଥାନ୍ତା।
ଯାହାହେଲେ ତୁମେ ଆସିଛ କେତେ ଆଶା ନେଇକିରି।
ଦେବେ, ଦେବେ, ଦେବେ।
ନାଇଁ, ଦେବି, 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 ଦେବି।
ଦେବେ ନା? କେତେ କେତେ?
11ରୁ 21।
11,000 ନା 21,000?
ଲକ୍ଷ।
ଲକ୍ଷ। ଆଉ କେତେ?
ଆରେ 11 ଟଙ୍କା ନହେଲେ 21 ଟଙ୍କା।
ଆଉ ପାଇନାପଲ ବିସ୍କୁଟ ହବ ସେଥିରେ? ଏତେ ନିର୍ଲଜ, ନିର୍ଲଜ।
ସାର୍, ଆପଣ ଦବା ଦରକାର ନାହିଁ। ଆପଣ ହାତ ଯୋଡ଼ିକି କହୁଛି, ଆପଣ ସେ ଜାଗାକୁ ଯିବେନି କହିଲି ପା।
ହଁ।
ନା, ତାଙ୍କ ସାଙ୍ଗ ଆଗରେ ଯଦି ଛୋଟ ହେବାକୁ ଚାହୁଁଛନ୍ତି ଆମେ, ହଁ, ସିଏ ଯଦି ଛୋଟ ହେବାକୁ ଚାହୁଁଛନ୍ତି, ଆମେ କାହିଁକି ସେଗୁଡ଼ାରେ ପଶିବା ନା କଣ?
ନିଅ।
ଏ ତୁ ଆଡ଼କୁ ଆଡ଼କୁ ଆ। ମୁଁ ପାଣି ମାଗିଥିଲି ମତେ ଦେବାକୁ ନା ତାକୁ ଦେବାକୁ?
କଣ ଏଟା ସାରେ ନା କଣ?
କଣ ସାର୍?
ପଇସା ଦଉନ ଦଉନ, ମଣିଷକୁ ପାଣି ଟୋପେ ଦବନି?
ଟିକେ ଦବନି?
ପିଅ, ପିଅ।
ତୁ ଆଡ଼କୁ ଆ।
ପିଆଇ ଦଉନ ଟିକେ।
ଏ ସାଢ଼େ ପେଇ ଦଉଛି, ବୋପାକୁ ଦିନେ ପେଇ ଦେଇନି। ଏଇ ଦେ ପାଣି ବୋତଲ ଦେ।
ଟୁଲୁ ପିଲୁ ତୁ ସିଏ।
ବୋତଲ ଦେ, ମୁଁ ପିଇଦେବି।
ସାର୍ ସାର୍, ସିଏ ପିଇଥାନ୍ତା ମୋ ଇଏ, ତୁ କଣ?
ଏଇ ପୁଣି ଠିଆ ହେଲୁ, ଆଡ଼କୁ।
ନା, ମୁଁ ମୁଁ ସେପଟକୁ ପଳଉଛି।
ଆଡ଼କୁ ଆ, ଆଡ଼କୁ ଆ। ହଁ।
ଅସୁବିଧା ହବ।
ସାର୍, ସବୁବେଳେ ଆପଣ ଯୋଉ ସନ୍ଦେହ ଦୃଷ୍ଟିରେ ମତେ
ନା, ଫାଟକ ସୃଷ୍ଟିଟା ସେଇ କରୁଛନ୍ତି।
ଇଏ ବା।
ସେଇଥିପାଇଁ ମୁଁ ଷଷ୍ଠ ଦଶମ ପଳେଇଲି, ଗୋଟେ ଝିଅ ପଟେଇ ପାରୁଛି? ଦିଦି ଦଉନାହାନ୍ତି।
ଦିଦି, ଦିଦି କଣ ଡାକୁଛୁ ଯେ?
ହଁ, ତାହେଲେ ଦଉନା।
କଣ?
ଦିଅ, ଦିଅ, ଦିଅ।
ସେ କଣ ଦବ ଡାକୁଛୁ?
ପଇସା, ପଇସା ତମେ ନଦେଲେ ଦିଦି ଦେବେ ଆଉ କଣ?
ହଁ, ତମେ ସବୁବେଳେ ମାନେ ସାର୍, ଆପଣ ଏଇ ଯୋଉ ବୁଦ୍ଧି ଗୁରା ଆପଣ ଭଲ ଲାଗୁନି।
ମଝି- ହଁ।
ନିଜେ ତ ଦବନି, ଭିକ ଦବନି, ଥାଳ ଭାଙ୍ଗି ଦବ, ଏଇଗୁଡ଼ା କି ଫାଲତୁ?
ଗଣେଶ ପୂଜା ହଉଛି।
ର, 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 ସେ କୋଉଠୁ ଆଣିବ ପଇସା?
ହଁ,
ଏ, ତୁ ଆଡ଼େ ଠିଆ ହବ। ସେ କୋଉଠୁ ପଇସା ଆଣିବ? ଚାକିରି କରିଥିଲି ମୁଁ, ରିଟାୟାର କରିଥିଲି ମୁଁ, ମୁଁ ଦେବି? ମତେ ମାଗୁଥିଲ, ତାକୁ କାଇଁ ମାଗୁଛ? ହାଁ? ଧନ୍ଦା କରୁଛ ଗୋଟେ ଆସିକିରି ପୁଣି ସେଠି। ତୁ ଆଡ଼କୁ ଆ। ନା କଣ କହୁଛୁ? ଆରେ
ଗଣେଶ ପୂଜା ଚାନ୍ଦାଟା।
ଆପଣ ଯୋଉ ଇଏ ବାଳୁଆ କଥା।
କଣ ହସୁଛୁ? ଦାନ୍ତଟା ଦେଖୁଛୁ, ଗୋଟେ ଫାଇନାଲ କର। ଆଁ?
ସାର୍, କଥାଟା ଟିକେ ବୁଝନ୍ତୁ। ଆରେ ଆପଣ କାହିଁକି ଚାନ୍ଦା ଦେବେନି? ଦେବେନି ହବ କେମିତି ଗଣେଶ ପୂଜା? ସବୁବେଳେ ଆପଣ ଏମିତି ସବୁ କରୁଛନ୍ତି।
ତୁ ବୋଦା ମୁହାଁ, ବୁଝିଲୁ? ତୁ ହଉଛୁ ଅସଲ ବଦମାସ। ଏ, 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 ଆଡ଼କୁ ଆଡ଼କୁ ଆ।
ଏଇ, ଆକାଶ,
ଆଚ୍ଛା ବାପା ଶୁଣ, ତୁମେ ଯା, ପଛରେ କଥାବାର୍ତ୍ତା ହବ। ଯା ଯା, ପଳା ଯା।
ତାହେଲେ ପଇସା ଦେବେନି?
ମାନେ ନାଇଁ, ପଇସା ମୁଁ କହିଲି 11 21 ଦେବି। ଗୋଟେ କଥା କର। ଏଇ ଶୁଣ, ଗୋଟେ କଥା କର, ଡାଲମା କରିଦିଅ, ମୁଁ 11 21 ଦେବି, ଗାଁ ଡାକି କୀର୍ତ୍ତନ କରିବି।
ହଉ। ତମେ 11 ଟଙ୍କା ଦବ, 1100 ଖାଇଦବ ଆଉ। ଦିଦି, ଆମେ ଆସୁଛୁ, ଆପଣ ଟିକେ ପଇସା କଥା ଟିକେ କହିଲେ ଭଲ।
ଦିଦି ନାହିଁ।
ଆପଣଙ୍କ ଉଷା ନା, ଆପଣ ହିଁ ଭରସା, ପଇସା ଦେବେ କି ନାହିଁ?
ଯା ଯା, ମୁଁ ଜାଣି ମହସା।
ତୁ କାହିଁକି ତ
ଆରେ ଯିବ ନା ନାହିଁ? ଏଇ ଆଡ଼କୁ
ନଡ଼ିଆ, ନଡ଼ିଆ।
ନଡ଼ିଆ ଗୋଟେ ଆଣିଦବା।
ଶଳା, କେତେ ଥର କହିଲି ତୁ ଯିବ, ଯିବ ନା ନାହିଁ?
ନା, ଯାଉଛୁ ଆସୁ ଆରା ପଳେ ପଳେ।
ଆପଣଙ୍କ ଗାଣ୍ଡିରୁ ବହୁତ ପାଣି ଖାଇଗଲା। ପାତିଆନା, ପାତିଆନା ଅଛ କି ନାହିଁ ବା?
ଆବେ କିଏ କିଏ କହୁଛି? କଣ ହେଲା?
ଇଏ ଆମେ ଆଉ କଣ?
ଆମେ ବା।
ଆଇଥିଲ କୁଆଡ଼େ?
ଆଉ ତଳକୁ ଆସ।
ହାଣିବାକୁ ଆଇଥିଲୁ।
କଣ କୁଆଡ଼େ ଆଇଛ? କୁଆଡ଼େ? ମୋର ଦୁନିଆ କାମ ଅଛି।
ଏ ରହୁନ, କାହିଁ ଏତେ ଗରମ? ଆମକୁ ବି ଗରମ ଆସେ ମ, ଏତେ କାହିଁ ଗରମ? ଟିକେ ଥଣ୍ଡା ରଖୁନ ବଡିଟାକୁ।
ଗରମ।
ଆଉ ଏମିତି ଚିଲଉଛ କାହିଁ? ଚିଲଉଛ ଏମିତି କାହିଁ? ଆମକୁ ବି ଆସେ ବା। ତୁ କହୁନୁ, ତୁ କହ ବା।
ତୁ କହ।
ଆରେ ତୁ କହୁନୁ।
ତୁ କହୁନୁ।
କହ ତୁ।
ଆବେ କିଏ କହିବ କହୁନା? ଇଏ ତ ତୁ ଦେ, ତୁ ଦେ, ତୁ ଦେ, କଣ ହଉଛି?
ଡିସିସନ ନଉଥିଲୁ, କିଏ କହିବ?
ହଁ।
କଥାଟା ହଉଛି, ଆମ ଗ୍ରାମରେ ଏକ ଗଣେଶ ପୂଜା ଅନୁଷ୍ଠିତ ହଉଛି, ତେଣୁକରି ଲୋକ ଖାଇବେ, ନଡ଼ିଆ ବାଡ଼େଇବେ, ପୂଜା ପର୍ବ ହବ, ଫିତା କଟା ହବ, ଚାନ୍ଦା ଦିଅ।
ହଁ। ହେଇ ଅନେଇଲୁ, ଆର ବର୍ଷ ଏମିତି ଚାନ୍ଦା ଦେଇଥିଲି, ଯଥେଷ୍ଟ ନାମ ନେଇଥିଲେ। ଆଉ ଏ ବର୍ଷ ଚାନ୍ଦା ଦବାର ନାହିଁ କି ଦହିବରା ଘୁଗୁନି ଫେଣ୍ଟିକି।
ଆମେ ନାମ ଫାମ କରୁଛୁ, ଆମେ ସବୁ ଗୀତ ଫିତ
ଆମେ ତ ଗୀତ, ହଁ, ସବୁ ଇଏ କରିବୁ।
ଆୟୋଜନ ବଡ଼ ହେଇଛି।
ତମର କେତେ ପଇସା ଖର୍ଚ୍ଚ ହବ?
2.5 ଲକ୍ଷରୁ 3 ଲକ୍ଷ ଖର୍ଚ୍ଚ ହବ ଆଉ।
ଆଚ୍ଛା, ମୂର୍ତ୍ତି କେତେ ବଡ଼ ଆଣିବ?
ଦେଖାଯାଉ।
ଏତିକି ବଡ଼, ଏତେ ବଡ଼, ଏତିକି ବଡ଼, ଏତେ ବଡ଼ ମୂର୍ତ୍ତି ଆଣିବ?
ଆରେ ଏତିକି ବଡ଼ ଭାବିଛୁ, ହେଲେ ଏଡ଼ିକି ବଡ଼ ଆଣିବୁ।
ଏତିକି ବଡ଼ ମୂର୍ତ୍ତି କେତେ ପଇସା ଖର୍ଚ୍ଚ?
3 ଲକ୍ଷ।
ହଁ।
ଏଡ଼େ ଟିକେ ମୂର୍ତ୍ତି ଆଣିବ 3 ଲକ୍ଷ ଟଙ୍କା।
ମୂର୍ତ୍ତି କଥା କିଏ କହୁଛି?
ମୂର୍ତ୍ତି 30 ଟଙ୍କା ପଡ଼ିବ। ଆଉ ଆୟୋଜନ ଲମ୍ବେଇ ସବୁ ଆସିବେ, କହିଲୁ ଠିକ ଆସିବେ।
ଲମ୍ବେଇଛୁ। ଏଇ ଲାଷ୍ଟ ରାତି ଯୋଉ ମେଲୋଡି ହବ, ବାସିଆ ପଣ୍ଡା।
ଆଚ୍ଛା।
ଖାଲି ସିଙ୍ଗର ନାହାନ୍ତି, କମେଡିଆନ ନା କଣ?
ଆରେ କମେଡିଆନ କହିବି, ମେନ୍ କମେଡିଆନ ଅଛନ୍ତି କଳା ଆମ୍ବ। ହଁ, ପୁଣି ତା ସାଙ୍ଗକୁ ଯୋଡ଼ିଦାର ଅଛନ୍ତି ଆମର।
ସହଯୋଗ କରିବେ ଯିଏ।
ସହଯୋଗ କରିବେ ଯିଏ ହାନିଆ ଟୁଲୁ, ପାଇଲସି ଗୁଣ୍ଡ।
ପାଇଲସି ଗୁଣ୍ଡ। ଖାଲି ସେତିକି?
ସେତିକି, ହଁ।
ପରିଶ୍ରମ ହାରଣା ଆସିବ।
ହଁ, ପରିଶ୍ରମ ହାରଣା, ତାପରେ ଯୋଉ ସେ
ନାଇଁ, ଏତେ ବଡ଼ ବଡ଼ ସଂସ୍ଥା ଯେତେବେଳେ କରୁଛ, ଖର୍ଚ୍ଚ ହଉଥିବ। ହେଇ ଶୁଣୁ, ତମର ଖର୍ଚ୍ଚ କର, ତମ ଘରୁ ଆଣିକି ଖର୍ଚ୍ଚ କରିବ, ମୋର ଦବାର ନାହିଁ।
ନା, ତମେ ନଦିଅ, ଆମର ତ ଆବଶ୍ୟକତା ନାହିଁ। ତମ ସାଙ୍ଗ ଦିନା ନା କଣଟା ନା?
ଦିନା।
ଆମ ଟିଚର ମୋ ସ୍କୁଲ।
ଦିନା।
ସିଏ 60,000 ଟଙ୍କା ଦେଇକିରି ଫିତା କାଟିବା ପାଇଁ ରାଜି ଅଛନ୍ତି। ଗାଁ ଲୋକ ତାଙ୍କୁ ବା ବା କହିବେ, ତାଳି ମାରିବେ, ସାରକୁ ପସନ୍ଦ କରିବେ।
ଦିନା 60,000 ଟଙ୍କା ଦବ ଦିନା?
ହଁ।
ସେ ଉଡେଇବ ବାନା, ଦବ ନା ଦବନି?
ଦବ।
ତମେ ଦବ ନା ଦବନି?
ମୁଁ କଣ କହୁଛି ଶୁଣୁ।
ତମେ ଦବ ନା ଦବନି? ମତେ ଏତିକି ଖାଲି କୁହ, ଚାନ୍ଦା ତମେ ଦବ ନା ଦବନି? କଥା ବୁଝୁଛୁ କି ନାଇଁ? କଣ କୋ ପାଣି ପିଇଦେଲୁ?
ତୁ ତା ପାଣି ପିଇଲୁ, ମୁଁ ଟିକେ ଆ ପାଣି ପିଇବି ନାହିଁ?
ତା ପାଣି ପିଇବୁ? ଶୁଣୁ, ତୁ ଆକୁ ପାଣି ପିଆଉଥା, ମୁଁ ବୁଢ଼ାକୁ ପାଣି ପିଆଉଛି। ମୋ କହିବା କଥା, ଅଙ୍କଲ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଖୋଲା ଅଛି ମୋ ବିୟର ବାର। ଶୁଣ, ଗଣେଶ ପୂଜା ହବ, ମୂର୍ତ୍ତି ଆସିବ, ଥୁଆ ହେବେ, ଫଳ ଆସିବ, କଟା ହବ, ନାଲିଆ ଫିତାଟା ଆସିବ, କଇଁଚି ତମେ ବାଁ ହାତରେ ଧରି କଚ କଚ କରି କାଚ କରି କାଟ।
ହେ, ଏତେ କଥା କଣ ମୁଁ ଆବେ ହେ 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 ହେ, ସେଠି କଣ କରୁଛୁ?
ପାଣି ପିଇଦେଲା।
ପାଣି ପିଉଥିଲି।
କଣ ପାଣି ପିଉଥିଲ ବା? ଏଇ ଶୁଣୁ ଶୁଣୁ, ମୁଁ ଚାନ୍ଦା ଦେଇପାରିବିନି, ତୁ ସେତିକି ପାଣି ପିଇ ଏଠି ବାହାର, ନହେଲେ ବୁଝିଲୁ ତୋଠୁ ପାଣି ବାହାର କରିଦେବି।
ଚାନ୍ଦା ଯଦି ନଦବ ନଦବ, ଏତେ ଥୋଡ଼ି ଥାଡ଼ି ସେଇ କଥାବାର୍ତ୍ତା କର ନାହିଁ, ଜାଣିଲ? ଆପଣ ଦେଖିଛନ୍ତି ଗୋଟେ କମେଡି ଏବେ ଭାଇରାଲ ହେଇଥିଲା?
କଣ ହେଇଥିଲା?
ଓଡିଆ ବର୍ଣ୍ଣବୋଧରେ ଗୋଟେ ଅକ୍ଷର କଣ ନାହିଁ? ଇୟ।
ତମକୁ ସେଇ ନିଅ।
ତମକୁ ସେଇଆ ଧର ତମ ବୋତଲ, ଚାଲ ମ। ହଁ।
ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି, ଯାଉ କିଛି ଦିନ ଦେଖୁ ତା ସପନ। ସେ ସପନ ଆଉ ଦେଖି ହବନି। ଡାଇରେକ୍ଟ ଆଜି ତମକୁ ପ୍ରପୋଜ କରୁଛି, I love you.
I love you too.
Two three ନା, ମୁଁ ତ ତମକୁ ଭଲ ପାଉଛି, ଆଉ ଦ୍ୱିତୀୟ ଅଣ୍ଟି ଟୁଟି କିଏ?
ଓହୋ, ତ ମୁଁ ରିପ୍ଲାଏ ଦେଲି I love you too.
Reply ଶୁଣ, ଆଉ ରିପ୍ଲାଏ ଦିଅନି, ମୋ କଥା ଶୁଣ। ବାପା, ଏତେ ଶୁଣ୍ଠା, ଶୁଣ୍ଠି ରେଟ୍ ଅଧିକ ହେଇଯିବ, ତା କଥା ଅଧିକ ହେଇପାରିବନି। ମୋ କହିବା କଥା, ଆମେ ଯାଇଥିଲୁ ଗଣେଶ ପୂଜା ଚାନ୍ଦା ଆଦାୟ କରିବୁ, ପାଣି ଗ୍ଲାସଟେ ପିଇଦେଲି, କ'ଣଟା ଅସୁବିଧା କଲି? ଯେ ପାଣି ଗ୍ଲାସ ଦେଇପାରୁନି, ସେ ତମକୁ କ'ଣ ଦଉଥିବ ମୁଁ ଖାଲି ଭାବୁଛି। ଛି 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 ଛି।
କୁହନି କୁହନି, ମୋର ଭାରି କଷ୍ଟ, ଜାଣିଛ ନା ନାଇଁ? ଏଇ 25 ଗୁଣ ପାଇଁ ମୋ ମା ତାଙ୍କୁ ଛାଡ଼ି ପଳେଇଲା, ଆଉ ମୁଁ ବି ତାଙ୍କୁ ଛାଡ଼ି ତମ ସାଙ୍ଗରେ ପଳେଇବି।
ନା, ଖଣ୍ଡଗିରି ଭାଲୁ ରହିବା ଯା, ତମେ ତମ ଘରେ ରହିବା ସେଇଆ। ଛାଡ଼ ଛାଡ଼, ଘର ଛାଡ଼, ମୋ ସାଥିରେ ଚାଲ, ତମକୁ ମୁଁ ରାଣୀ କରି ରଖିବି।
ସତରେ?
ମୁଁ ହେବି ରାଜା। ଏଥର ଫଗୁଣେ ବାଜିବ ଲୋ ବାଜା, ମୁଁ ହେବି ରାଜା, ତୁ ହବୁ ମୋ ରାଣୀ। ନା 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 ନା, ଟେକି ଦିଅରେ ମନେ ଦିଅରେ।
ମୁଁ କିଏ କହିଲ?
ଏ ମା, ତମେ ମାନେ ମୋ ଗେଣ୍ଡୁ।
ଜାଣିଛ ଧନ, ତମକୁ ଦେଖିଲା ପରଠୁ ମୋ ହୃଦୟ ଭିତରେ ତମେ ରହିଯାଇଛ, ଆଉ ତମ ହାତରୁ ସେ ପାଣି ପିଇଲା ଦିନଠୁ ମୋ ଶୋଷ ଖାଲି ବଢି ବଢି ଚାଲୁଛି, ବଢି ବଢି ଚାଲୁଛି।
ସତରେ?
ହେଲେ ତମ ବାପା ମଝିରେ ଫାଟ ସୃଷ୍ଟି କରିଦଉଛି, ପୁରା କବାଟ ହେଇକି ଛିଡା ହେଇଯାଉଛି। ଏତେ ଶୁଣ୍ଠା ଗୁଣ କଣ?
ତମେ ଛାଡ଼ ମୋ ସେ କଥା। ମୋ ବାପା ଯୋଉ ଜମିବାଡ଼ି ବିକିକି ମୋ ପାଇଁ ଯୋଉ ଟଙ୍କାଟା ଆଣିଛନ୍ତି, ହେଲା, ସେ ଟଙ୍କା ବାକ୍ସଟା ମୋ ପାଖରେ ଅଛି। ହଁ, ତମେ ଗୋଟେ କାମ କର, ତମେ ଯାଅ ଲୁଚେଇ ଦିଅ, ମୁଁ ଯାଇକି ଏଇ ଗଲି ଆଉ ଏଇ ଆସିଲି। ହେଲା, ତମେ ଯାଅ।
ଆମେ ଗଲେ, ଶୁଣ, ତମେ ପଇସା ନେଇକି ଆଇଲେ ଆମେ ଓଇଏ ପଳେଇବା।
ଆଉ ସେ ଓୟୋ ଭିତରେ ଖାଲି ତମେ ଥିବ ଆଉ ମୁଁ ଥିବି। ହେ ଧନ, ଜଲ୍ଦି ଯାଅ, ସେ ଲୁଚିକି ଥାଅ, ହେଲା? ମୁଁ ଏଇ ଗଲି ଆଉ ଏଇ ଆସିଲି, ହେଲା?
ଯାଉ ଧନ, ଯାଉ। ହଁ, ମୁଁ ଯାଉ ଧନ, ଜଲ୍ଦି ଆସିବ। ଥରେ ଖାଲି ମୋ ସହିତ ତମ ଓଇକୁ ଚାଲ ଭାରି। ତମେ ମତେ ତମ ପାଣି ପିଇଦବ ଆଉ ମୁଁ ଆଇସ୍କ୍ରିମ।
ଏଇଟା ହଉଛି ଠିକ ଟାଇମ୍। ବାପା ଆଣିଥିବା ଟଙ୍କା ବାକ୍ସଟାକୁ ନେଇକି ମୁଁ ଫେରାର ହେଇଯିବି। ବାପା ଆସିଲା ବେଳକୁ ନା ତାଙ୍କ ଝିଅ ଥିବ ନା ଏ ଟଙ୍କା ବାକ୍ସ। ଯାଉଛି।
ବାପରେ କଞ୍ଜୁସ ଗୁଣ ପାଇଁ ମା ଛାଡ଼ି ଯାଇଥିଲା, ଆଜି ମୁଁ ବି ତାକୁ ଛାଡ଼ିକି ପଳେଇବି। ନା ମନ ହଉଛ।
କଣ ଗପୁଛ? କଣ ଘଣ୍ଟା ହେଲା ସେଠି ଠିଆ ହେଇଛି? ବୋପା ନାହିଁ, ଚାଲ ପଳେଇଆ।
ଆସ।
ଚାନ୍ଦା ମିଳୁଛି ନାହିଁ, ଚାନ୍ଦ ମିଳିଯାଇଛି। ଜଲ୍ଦି ଆସ। ବୋପା ଆସିଲା ପଳେଇବା। ଟ୍ରକ୍ ଯାଇକି ଲୁନା ଦେହରେ ମାଡ଼ ହବ, ଲୁନା କଣ ମାରିବ? ହଁ, ସବୁ ରେଡି ହେଲା? ଏତେ ଲେଟ୍ କଣ? ଏତେ ଲେଟ୍ କଣ?
ରାଗ।
ଶୁଣ, ସବୁ ରେଡି, ଚାଲ ଚାଲ।
ପଳେଇବା ତ। ଗଣେଶ ପୂଜାଟା ପଛେ ସିଆଡ଼େ କରିବା।
ନମସ୍କାର। ଆଚ୍ଛା, ମୁଁ କହିବା କଥା, ଆମର ଯୋଉ ଗଣେଶ ପୂଜା ଚାନ୍ଦାଟା ହେଇଥିଲା, ଇଏ ମାନେ
ସେମାନେ ଭାଲୁକୁଣି ଦାୟିତ୍ୱ ନେଲେ, ସେ ଭାଲୁକୁଣି ଦାୟିତ୍ୱଟା ନେଲେ।
ଫୁଲ ତୋଳା ତୋଳି ସବୁ କରନ୍ତୁ ଆମର।
ଆମେ ଅଇକା ଯୋଉ ତାଙ୍କୁ ନେଇକି ଯିବା, ଆମେ ନେଇକି ଯିବା, ତାଙ୍କୁ ଭାଲୁକୁଣି ଆଡଭାନ୍ସଟା ଦେଇଦବା। ରବିବାରଠୁ ପୂଜା ନା।
ବି ହବ ନା?
ହଁ, ମିଟିଂ।
ମିଟିଂ କରିବା।
ପୂଜାଟା ବି ଭଲ ଭଲ ହେଇଯିବ ନା?
ପୂଜା।
ହଁ।
ଶଳା ଯାଉନାହାନ୍ତି। ଭଗବାନ, ବୁଝିଲୁ ସାଙ୍ଗ?
ହଁ, ଏରେ ସାଙ୍ଗ, ଦେଖିଲୁ ଆଖି ଦିଟା ଅଛି ନା କୁଆଡେ ପଳେଇଲା?
ଆଖି ଦିଟା କଣ ଛାତିରେ ମାଇଲାଣି? ଏଇଟା ଆଖି ନା ରେ, ଏଇଟା ଅଲଗା।
ଆରେ ଏଇଟା ସେଇଟା ନୁହଁ।
ମୁଁ କଣ କହୁଛି କହିଲୁ ସାଙ୍ଗ? ଚାନ୍ଦା ଆଦାୟ କରି ପାଇଥିଲି ଚାନ୍ଦ, ମାଡ ଖାଇ ବାହାରି ଗଲା ମୋ କାନ୍ଦ।
ଆଉ
ଏଥିରୁ ବୁଝିପାରୁଛୁ କଣ? ଭଗବାନଙ୍କୁ ପୂଜା କରିବା ପାଇଁ ହେଲେ ହୃଦୟରୁ ବାହାରୁଥିବା ଧନ ପୂଜା ହେଇପାରେ। ଏଇ ଯୋଉ ଆମେ ଗାଣ୍ଡି ମସ୍ତାନୀ ଝିଅଙ୍କୁ ଆଣି ଏସବୁ କରିବାର ଉଚିତ ନୁହଁ। ଯଦି ଗଣେଶ ପୂଜା କରୁଛନ୍ତି, ଆତ୍ମାର ସହିତ କରନ୍ତୁ, ଭକ୍ତିର ସହିତ କରନ୍ତୁ, ଭଗବାନ ନିହାତି ଶାନ୍ତି ହେବେ।
ସାଙ୍ଗ, ମତେ ସେ ଡିପାର୍ଟମେଣ୍ଟରେ ରଖିଦେ ରେ, ମୁଁ ଯାଇକି ସେଠି ଗୀତ ଫୀତ ଗାଇବି। କାହିଁକି ନା ମୁଁ ଆଉ ସେ ଗଣେଶ ପୂଜାରେ ପଶି ପାରିବିନି, ମତେ ଦେଖା ଯାଉନାହିଁ। ସେ କଣ ମୋ ଆଖିରେ ମଡେଇ ଦେଲା ଖେଜାଣି, ଦେଖିଲୁ?
ଚାଲ ଚାଲେ, କଳା ଗାଈ କ୍ଷୀର ପକେଇଦେବି, ଭଲ ହେଇଯିବ।
ଆରେ ମୋ ଆଖି ଦିଟା ଅଛି, ଦେଖିଲୁ?
ଅଛି ବା।
ଦେଖା ଯାଉନି ରେ।
ରେ ନାରଣ ତୋ କି ପ୍ରେମ ବରବାଦିର କାରଣ।